ପୂର୍ବ ସରକାର ସମୟରେ ହୋଇଥିଲା ପଞ୍ଚାୟତ ପୁନର୍ଗଠନ। 32 ବର୍ଷ ତଳେ 13 ଜିଲ୍ଲା ପାଇଁ ହୋଇଥିଲା 30। 40 ବର୍ଷ ପରେ ବ୍ଲକ ସଂଖ୍ୟା ବୃଦ୍ଧି ଲାଗି ଅଣ୍ଟା ଭିଡ଼ିଲେ ମୋହନ ସରକାର। ପଞ୍ଚାୟତରାଜ ବିଭାଗ ସହିତ ଆଲୋଚନା ଶେଷ, ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ହାତ ପାହାନ୍ତାରେ ପହଞ୍ଚିବ ପ୍ରଶାସନ। ନିଗମାନନ୍ଦ ସମ୍ମିଳନୀରେ ବଡ଼ ଅଘଟଣ। ପୁରୀ ବାଲିଗୁଆଳିରେ ଦୁଇ ଭକ୍ତଙ୍କର ମୃତ୍ୟୁ। ଡାକ୍ତର କହିଲେ ହୃଦଘାତରେ ହୋଇଛି ପ୍ରାଣହାନି। ଦୁଇଦିନିଆ ସମ୍ମିଳନୀରେ ଏକାଠି ହୋଇଛନ୍ତି ହଜାର ହଜାର ଭକ୍ତ। 1997ରେ ବାରିପଦାରେ ଯାଇଥିଲା 200 ଲୋକଙ୍କ ଜୀବନ। ରାଜଧାନୀର ଜାଭିୟର ଛକରେ ସିରିଜ ଦୁର୍ଘଟଣା। ନିଶାସକ୍ତ କାର ଡ୍ରାଇଭର ଡାଲା ଅଟୋକୁ ପିଟିଲା, ପଛକୁ ପଛ ଚାରିଟି ଗାଡ଼ି ଧକ୍କା। ଘଟଣାସ୍ଥଳରେ ଭୀଷଣ ଉତ୍ତେଜନା, ପୋଲିସ ସହିତ ଧସ୍ତାଧସ୍ତି। କୁଶ ବର୍ଷାରେ ଚାଷୀଙ୍କର ସର୍ବନାଶ। କେନ୍ଦ୍ରାପଡ଼ା ଓ ଯାଜପୁରରେ ପୁଣି ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ। ସେପଟେ ସରକାରଙ୍କ ଉପରେ ଭରସା ହରାଇଲେଣି ଚାଷୀ। ପ୍ରାପ୍ୟ ମିଳିବନି ଭାବି ଆନ୍ଧ୍ର ବେପାରୀଙ୍କୁ ଟେକି ଦେଲେଣି ଧାନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଚାଷୀ କ୍ଷତରେ ମଲମ ଲଗାଇବା ପାଇଁ ପାଗ ଭିଡ଼ିଲେ ସରକାର। ଲୋକସେବା ଭବନରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 30 ସୁଦ୍ଧା ଚିହ୍ନଟ ହେବେ କ୍ଷତିଗ୍ରସ୍ତ, କ୍ଷତିପୂରଣ ଦେବା ପାଇଁ ମୋହନ ଦେଲେ ପ୍ରତିଶ୍ରୁତି। ହାଇକୋର୍ଟଙ୍କର ଛାଟ ପରେ ନୂଆ ମାର୍ଗଦର୍ଶିକା ଜାରି କଲେ ଆଇନ ବିଭାଗ। 7 ସୂତ୍ର ଧରାଇଲେ ସରକାର। ଅପରାଧ ରେକର୍ଡ ଥିଲେ ଏଣିକି ହୋଇପାରିବେନି ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ। ସ୍ୱଚ୍ଛ କମିଟି ଗଠନ ଲାଗି ଉଚ୍ଚ ନ୍ୟାୟାଳୟରେ ହୋଇଥିଲା ମାମଲା। ସରକାରଙ୍କ ଉପରେ ପଡ଼ିଲା ସମ୍ବାଦ। କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତର ପ୍ରଭାବ। ଏଣିକି ରାସ୍ତା ନିର୍ମାଣ ହେଲେ ଆଉ କଟିବନି ଗଛ। ୟୁରୋପିଆନ ମେସିନ୍ ସାହାଯ୍ୟରେ ବିଶାଳ ବୃକ୍ଷ ହେବ ସ୍ଥାନାନ୍ତର। ସେପଟେ ବର୍ଜ୍ୟ ପ୍ଲାଷ୍ଟିକ ବ୍ୟବହାର କରି ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା। ରିଏଲକୁ ଆସିଲା ରିଅଲ ଲାଇଫର କାହାଣୀ। ନିଜ ଘରର କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ୱାଇଫ୍ ଚଳଚ୍ଚିତ୍ରରେ ସ୍କ୍ରିନିଂରେ ବର୍ଷା ଅନୁଭବ ବିବାଦ। ବିବାହ ଓ ବିଚ୍ଛେଦକୁ ନେଇ ବଡ଼ ସଂକେତ ଦେଲେ ବର୍ଷା। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ନୂଆ ସରକାର ଆସିବା ପରେ ବିଜେପି ଫୋକସରେ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏଥିପାଇଁ ବିଜେପି ତୃଣମୂଳ ସ୍ତରରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲାଣି। ଆଉ ଏହାରି ଭିତରେ ରାଜ୍ୟରେ ନୂଆ ବ୍ଲକ ଗଠନ ନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟରେ ବଢ଼ିବ ବ୍ଲକ ସଂଖ୍ୟା। 40 ବର୍ଷ ପରେ ବଡ଼ ନିଷ୍ପତ୍ତି ନେବେ ସରକାର। ପଞ୍ଚାୟତିରାଜ ବିଭାଗ ସହିତ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା। 1984 ମସିହାରେ ଶେଷ ଥର ପାଇଁ ନୂଆ ବ୍ଲକ ଗଠନ କରିଥିଲେ ଓଡ଼ିଶା ସରକାର। 304 ବ୍ଲକରୁ ହୋଇଥିଲା 314 ବ୍ଲକ। ହେଲେ ଏହା ଭିତରେ ଦୀର୍ଘ 40 ବର୍ଷ ବିତିଗଲାଣି, କିନ୍ତୁ ନୂଆ ବ୍ଲକ ଗଠନ ହୋଇପାରିନି। ଏନେଇ ଅନେକବାର ଦାବି ଉଠିଛି। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସିଛନ୍ତି। ବିଧାନସଭାରେ ମଧ୍ୟ ସରଗରମ ଆଲୋଚନା ହୋଇଛି। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ଯୋଗୁଁ ନୂଆ ବ୍ଲକ ଗଠନ ହୋଇପାରିନି। ଏବେ ନୂଆ ସରକାର ନୂଆ ବ୍ଲକ ଗଠନ କରିବା ପାଇଁ ପାଦେ ଆଗକୁ ବଢ଼ିଛନ୍ତି। ଏନେଇ ବଡ଼ ସୂଚନା ଦେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବ୍ଲକ ବିଭାଜନ ଆରମ୍ଭ ହେବ। ବ୍ଲକ ବଢ଼ିବାର ଆବଶ୍ୟକତା ରହିଛି। ଏ ସଂକ୍ରାନ୍ତରେ ପଞ୍ଚାୟତିରାଜ ବିଭାଗ ସହିତ ଆଲୋଚନା ହୋଇଛି। ଦୁଇଟି ରାଉଣ୍ଡରେ ସଚିବଙ୍କ ସହିତ ମଧ୍ୟ ଆଲୋଚନା ହୋଇସାରିଛି। ସୁଶାସନ ଏବଂ ଗରିବ କଲ୍ୟାଣ ପାଇଁ ବ୍ଲକ ବିଭାଜନର ଆବଶ୍ୟକତା ରହିଛି। ନୂଆ ବ୍ଲକ ଗଠନ ପାଇଁ କମିଶନର ଆବଶ୍ୟକତା ରହିଛି। କମିଶନ ହିଁ ନୂଆ ବ୍ଲକର ମାନଦଣ୍ଡ ତିଆରି କରିପାରିବେ, ଯାହାଫଳରେ ସୁରୁଖୁରୁରେ ବ୍ଲକ ବିଭାଜନ ହୋଇପାରିବ।
ଆମେ ଆରମ୍ଭ କଲୁଣି, ଚିନ୍ତା ଆରମ୍ଭ କଲୁଣି। ଆମେ ବ୍ଲକ ବିଭାଜନଟାରୁ ପ୍ରକୃତରେ ଆରମ୍ଭ ହେବ। ବ୍ଲକ ବିଭାଜନ, ବ୍ଲକ ବଢ଼ିବାର ଆବଶ୍ୟକତା ମୁଁ ଅନୁଭବ କରୁଛି। ଏ ବାବଦରେ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଦୁଇଥର ମୋର ଆଲୋଚନା ସରିଲାଣି। ଆବଶ୍ୟକ ପଡ଼େ, ମୋତେ ଲାଗୁଛି ଥରେ ଓଡ଼ିଶାରେ ବ୍ଲକ ବିଭାଜନ କମିଶନ ବସାଇବାର ଆବଶ୍ୟକତା ଅଛି।
ରାଜ୍ୟରେ ଅନେକ ବଡ଼ ବଡ଼ ବ୍ଲକ ରହିଛି। କେଉଁଠି 40ଟି ତ ଆଉ କେଉଁଠି 35ଟି ପଞ୍ଚାୟତ ରହିଛି।
ଯେମିତି ଯାଜପୁରର ବଡ଼ଚଣାରେ ସର୍ବାଧିକ 43ଟି ପଞ୍ଚାୟତ ରହିଛି। ବାଲେଶ୍ୱରର ଭୋଗରାଇ, କୋରାପୁଟର ବୋରିଗୁମା ଏବଂ ଦଶମନ୍ତପୁର, ଗଜପତିର ମୋହନା ଯେଉଁଠି 39ଟି ପଞ୍ଚାୟତ ରହିଛି, ଝାରସୁଗୁଡ଼ାର ଲଖନପୁର ଯେଉଁଠି 33ଟି ପଞ୍ଚାୟତ ରହିଛି। ଇଏ ହେଉଛି ରାଜ୍ୟର ବଡ଼ ବ୍ଲକର ତାଲିକା। ଆଉ ଏହି ବ୍ଲକ ଅଫିସ ସବୁର ଦୂରତା ଗାଁଠାରୁ 40ରୁ 50 କିଲୋମିଟର ରହୁଛି, ଯେଉଁଠି ଲୋକଙ୍କୁ ପହଞ୍ଚିବାକୁ ଅନେକ ଅସୁବିଧା ହେଉଛି। କେବଳ ସେତିକି ନୁହେଁ, ପ୍ରଶାସନ ମଧ୍ୟ ବେଳେବେଳେ ପହଞ୍ଚି ପାରୁନି।
ଯେ ନୂଆ ସରକାର ଆସିଛନ୍ତି, ଖୁବ୍ ଶୀଘ୍ର ଏଇ ଏଗୁଡ଼ିକ ଗଠନ କରିବେ, ପଞ୍ଚାୟତ ଏବଂ ବ୍ଲକ ଗଠନ କରିବେ।
2017ରେ ବିଜେଡି ସରକାର ସମୟରେ 500 ନୂଆ ପଞ୍ଚାୟତ ଗଠନ କରାଯାଇଥିଲା। ହେଲେ 24 ବର୍ଷ ଶାସନ କାଳରେ ନୂଆ ବ୍ଲକ ନେଇ କୌଣସି ନିଷ୍ପତ୍ତି ନେଇପାରିନଥିଲେ। 1958 ମସିହାରେ ରାଜ୍ୟରେ 124ଟି ବ୍ଲକ ରହିଥିଲା। 1961 ବେଳକୁ ଏହି ସଂଖ୍ୟା 214 ଛୁଇଁଥିଲା। ଫଳରେ 1984ରେ ରାଜ୍ୟର ବ୍ଲକ ସଂଖ୍ୟା 314 ହୋଇଥିଲା। ଲୋକସଂଖ୍ୟା ବଢ଼ିବା ସତ୍ତ୍ୱେ ସେବେଠାରୁ ସେହି ଅନୁପାତରେ ବ୍ଲକ ସଂଖ୍ୟା ଆଉ ବୃଦ୍ଧି କରାଯାଇନି।
ଏବେ ବି ରାଜ୍ୟରେ ମାତ୍ର 10ରୁ 12ଟି ପଞ୍ଚାୟତକୁ ନେଇ ଅନେକ ବ୍ଲକ ରହିଛି। ନୂଆ ବ୍ଲକ ଗଠନ ଏକ ଜଟିଳ ପ୍ରକ୍ରିୟା ହୋଇଥିଲେ ବି ଯଦି ରାଜନୈତିକ ଇଚ୍ଛାଶକ୍ତି ଥାଏ, ତାହେଲେ ଏହା ସମ୍ଭବପର ହୋଇପାରିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଏହି ଉଦ୍ୟମ ଯଦି ବାସ୍ତବ ରୂପ ନିଏ, ତେବେ ବ୍ଲକ ସଂଖ୍ୟା 314ରୁ ବୃଦ୍ଧି ହୋଇ ଏହା କେତେରେ ପହଞ୍ଚିବ? ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ନିଗମାନନ୍ଦ ସମ୍ମିଳନୀ ଚାଲିଥିବା ବେଳେ ଆଖି ବୁଜିଛନ୍ତି ଦୁଇ ଭକ୍ତ। ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇପଡ଼ିବାରୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଆଉ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ପୁରୁଷ ବୋଲି ଜଣାପଡ଼ିଛି। ଜଣେ କିଛି ଖାଇନଥିଲେ ଓ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେଉଥିଲା। ଅନ୍ୟ ଜଣଙ୍କ ଛାତିରେ ଷ୍ଟେଣ୍ଟ ଲାଗିଥିଲା। ପ୍ରାଥମିକ ତଦନ୍ତରୁ ଉଭୟ ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି। ଆଜି ସମ୍ମିଳନୀରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ଏଥିରେ କିଛି ଭକ୍ତ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପୁରୀ ବାଲିଗୁଆଳିରେ ନିଗମାନନ୍ଦଙ୍କର ଦୁଇଦିନିଆ ସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ ସାମିଲ ହେବା ପାଇଁ ହଜାର ହଜାର ଭକ୍ତ ପୁରୀ ଆସିଛନ୍ତି। ପ୍ରାୟ 15ରୁ 20 ହଜାର ଲୋକଙ୍କର ସମାଗମ ହୋଇଛି। ଏହା ପୂର୍ବରୁ ଫେବୃଆରୀ 23, 1997 ମସିହା ବାରିପଦାରେ ନିଗମାନନ୍ଦ ସମ୍ମିଳନୀ ଚାଲିଥିବା ବେଳେ ଦଳା ଚକଟାରେ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ସଂଖ୍ୟା 200 ଏବଂ ଆହତଙ୍କ ସଂଖ୍ୟା 500 ବୋଲି କୁହାଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଦଳା ଚକଟା ହୋଇଥିଲା।
ସେ ମାନେ ସକାଳୁ ସେ ଖାଇନଥିଲେ ଆଉ ହାର୍ଟଚୋକ୍ କରିଗଲା। ଆମେ ଜାଣିପାରିଲୁ ହାର୍ଟ ଆଟାକ୍ ହେଇଗଲା। ତେଣୁ ଆମେ ଏଠିକି ସାଙ୍ଗେ ସାଙ୍ଗେ ସେଠି ଡକ୍ଟର ଥିଲେ, ତାକୁ ଆଣ୍ଟାସିଡ଼ ବି ଦିଆହେଇଥିଲା, ଆଣ୍ଟାସିଡ଼ ବି ଦିଆହେଇଥିଲା। ନାଇଁ, ସେଇଠି ତ ଗୋଟେ ଭକ୍ତ ସମ୍ମିଳନୀ ଏମିତି ଅଲ୍ ଇଣ୍ଡିଆ ବେସିସ୍ରେ ହୁଏ ଆଜ୍ଞା। ତେଣୁ ହଁ, 10-15 ହଜାର ଉପରେ ହେବ, ମାନେ ପାଖ ଲୋକାଲ ମିଶେଇକିରି। ଆଉ ସବୁ ବର୍ଷ ହୁଏ, ଅଲ୍ ଇଣ୍ଡିଆ ବେସିସ୍ରେ ହୁଏ। ନା ନା ନା, ସେ ନିଜେ ମାନେ ବଢ଼ାବଢ଼ି କରୁଥିଲେ, ସାଧୁ ସେବା କରୁଥିଲେ। ସେ ସାଧୁ ସେବା କରୁଥିଲେ। ଏଇଆ ତାଙ୍କର ଗୋଟେ ଭୁଲ ଯେ ସେ ଖାଇନଥିଲେ ସକାଳୁ। ସେ ନ ଖାଇକିରି ଗ୍ୟାସ୍ ହେଇକିରି ବୋଧେ ହାର୍ଟ ଚୋକ୍ ହେଲା ଆଉ।
उसका कुछ दिन पहले, दो साल पहले वो उसका बेलोनोस्कोपी हुआ है, ठीक है। उसका हम उसके बाद हमारा सम्मेलन में आया है, उधर खाना पीना भी हो गया। हो गया के बाद कैंप में बैठकर इसका वो भाई है, भाई में हम लोग गल्प वो बातचीत कर रहा है।
आपका मन में एक क्वेश्चन है कि एक ही साथ दो दो कैसे डेथ होगी?
नहीं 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 नहीं, ये कोई नहीं है। ये क्या है, उसका प्रॉब्लम है, वो श्वास कष्ट हठात अचानक आ गया। उसके बाद वो फाँक के जाकर ऑक्सीजन, हम लोग जो मेडिकल कैंप है उसको लेकर ऑक्सीजन देकर इधर लेकर आना के साथ साथ ये चल गया।
डिवोटी आए थे निगमानंद सम्मेलन में?
डिवोटी आए हैं, वो 15-20 हजार डिवोटी आए हैं।
तो ये कि सफोकेशन आ गया क्यों?
नहीं नहीं, कोई सफोकेशन वगैरह नहीं है। वो अच्छे अच्छे परिवेश है, हेल्दी परिवेश है, इसके लिए कोई दिक्कत नहीं है।
ରାଜଧାନୀରେ ସିରିଜ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। ପୋଲିସ ସହିତ ସାଧାରଣ ଜନତାଙ୍କର ଧସ୍ତାଧସ୍ତି। ସନ୍ଧ୍ୟାରେ ଭୁବନେଶ୍ୱର ଜାଭିୟର ଛକରେ ସିରିଜ୍ ଦୁର୍ଘଟଣା ଘଟିଛି। ପଛକୁ ପଛ ପିଟି ହୋଇଛି ଚାରିଟି ଗାଡ଼ି। ପ୍ରଥମେ କାର୍ଟି ଏକ ଡାଲା ଅଟୋକୁ ଧକ୍କା ଦେଇଥିଲା। ଏହାପରେ ଡାଲା ଅଟୋଟି ସାମ୍ନାରେ ଥିବା ପାସେଞ୍ଜର ଅଟୋକୁ ପିଟିଥିଲା। ଏ ସିରିଜ୍ ଦୁର୍ଘଟଣାରେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। କାର୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିବାରୁ ଏ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଜାଭିୟର ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁର୍ଘଟଣା ଘଟାଇଥିବା ନିଶାସକ୍ତ କାର୍ ଡ୍ରାଇଭର କ୍ଷତିପୂରଣ ଦେବା ପାଇଁ ଲୋକେ ଦାବି କରିଛନ୍ତି। ପୋଲିସ ପିସିଆର ଭ୍ୟାନ୍ରେ ନିଶାସକ୍ତ କାର୍ ଡ୍ରାଇଭରକୁ ନେବା ପାଇଁ ଚେଷ୍ଟା କରିବା ବେଳେ ଉତ୍ତ୍ୟକ୍ତ ଲୋକେ ପିସିଆର ଭ୍ୟାନ୍କୁ ଅଟକାଇଥିଲେ।
ପୋଲିସ ଲାଠିଚାର୍ଜ କରିବାରୁ ଘଟଣାସ୍ଥଳରେ ଏବେ ବି ତୀବ୍ର ଉତ୍ତେଜନା ଲାଗି ରହିଛି। ସିରିଜ ଦୁର୍ଘଟଣା ପରେ ଜାଭିୟର ଛକରେ ଅନେକ ସମୟ ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳିଛି। ଶେଷ ଖବର ସୁଦ୍ଧା ଡ୍ରାଇଭରକୁ ଉଠାଇ ନେଇଛି ପୋଲିସ। ଆନ୍ଦୋଳନକାରୀଙ୍କୁ ଆଲୋଚନା ପାଇଁ ଡକାଯାଇଛି। ଅଦିନିଆ ବର୍ଷା ଯେଉଁ କ୍ଷତ ଦେଇଛି ତାହା ଚାଷୀଙ୍କୁ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରୁଛି। ଋଣ କରି ଚାଷ ଜମିରେ ଫଳାଇଥିବା ସୁନାର ଫସଲ ଯେତେବେଳେ ଧୋଇ ହୋଇଯାଇଛି, ସେତେବେଳେ ଆଉ ବଞ୍ଚିବା ପାଇଁ ସାହସ ଜୁଟାଇ ପାରୁନି ଚାଷୀ। କିଏ ଆତ୍ମହତ୍ୟାକୁ ଆପଣେଇ ନେଉଛି ତ ପୁଣି କିଏ ମୃତ୍ୟୁ ଆଗରେ ନିଜକୁ ସମର୍ପି ଦେଉଛି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ପାଇଁ ଆଜି ପୁଣି ରାଜ୍ୟରୁ ଆସିଛି ଆଉ ଦୁଇ ଚାଷୀଙ୍କର ମୃତ୍ୟୁ ଖବର।
ଜୀବନ ନେଇଗଲା ଉଜୁଡ଼ା ଫସଲ। ଯାଜପୁରରେ ବିଲରେ ଟଳି ପଡ଼ିଲେ ଚାଷୀ। କେନ୍ଦ୍ରାପଡ଼ାରେ ଚାଷୀଙ୍କ ଆତ୍ମହତ୍ୟା। ଅଭିଶାପ ପାଲଟିଲା ଅଦିନିଆ ବର୍ଷା। ଯାଜପୁରରେ ଚାଷୀର ଜୀବନ ନେଇଛି ଅଦିନିଆ ବର୍ଷା। ବିଞ୍ଝାରପୁର ବ୍ଲକ ମଣିତାପୁର ଗାଁର ମଣିରାମ ମହାନ୍ତି ପାଣିରେ ଧାନ ଭାସୁଥିବାର ଦେଖି ସହ୍ୟ କରିପାରିନଥିଲେ। ବିଲରେ ହିଁ ଟଳି ପଡ଼ିଥିଲେ ମଣିରାମ। ସୁନାର ଫସଲ ଆଖି ଆଗରେ ଛାରଖାର ହୋଇଥିବାର ଦେଖି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ପରିବାର ଲୋକ। ଏହା ସହ ମୁରବୀଙ୍କୁ ହରାଇ କେମିତି ବଞ୍ଚିବୁ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ମଣିରାମଙ୍କ ପରିବାର।
ବିଲକୁ ଯାଇଥିଲେ, ଧାନ ଦେଖିଲେ ଗଜା ହେଇଯାଇଛି, ନଷ୍ଟ ହେଇଯାଇଛି, ପଚି ଯାଇଛି। ଧାନ କାଟୁ କାଟୁ ପଡ଼ିଗଲେ ବିଲରେ। ଦୁନିଆ ଆଡ଼ୁ କର୍ଜ ଦାମ କରିଛନ୍ତି, ସୋସାଇଟିରୁ ଲୋନ୍, ଅନ୍ୟ ଆଡ଼ୁ ଲୋନ୍, ଆଉ ଏଇଆକୁ ଚିନ୍ତା କରିକି ପଡ଼ିଗଲେ। ମେଡ଼ିକାଲ ନେଇଗଲୁ ବିଞ୍ଝାରପୁର, ଡକ୍ଟର କହିଲେ ଆଉ ନାହାନ୍ତି। ଆମେ କରିବୁ କ'ଣ, ବଞ୍ଚିବୁ କେମିତି?
ଆଉ ଧାନ ତାର ଗଜା ହେଇଯାଇଛି। ସେ ଋଣ ବି ମେଞ୍ଚେ କରିଛନ୍ତି, ସୋସାଇଟି ଲୋନ୍ କରିଛନ୍ତି, କର୍ଜ ମେଞ୍ଚେ କରିଯାଇଛନ୍ତି। ଆଉ ଧାନ ନଷ୍ଟ ହେଇଗଲା ପୁରା। ସେଇଗୁଡ଼ା ସବୁ ମୁଣ୍ଡରେ ପୂରେଇକିନି ସେଇ ଟଳି ପଡ଼ିଲେ ଆଉ।
ବିଲରେ ଉଜୁଡ଼ା ଫସଲ ଦେଖି ନିରୁପାୟ ଚାଷୀ ଶେଷରେ ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ। ଡେରାବିଶ କୋସିଦା ଗାଁର ଦୈତାରୀ ଜେନା ବିଲରେ ଗଜା ଧାନକୁ ଦେଖିବା ପରେ କୀଟନାଶକ ପିଇ ଜୀବନ ହାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କହିଛନ୍ତି, 2 ଲକ୍ଷ ଟଙ୍କାର ଋଣ କରି ଚାଷ କରିଥିବା ଦୈତାରୀ କେମିତି ଏହାକୁ ସୁଝିବେ ତାହାକୁ ନେଇ ଚିନ୍ତାରେ ଥିଲେ।
ପାଣି ଜୋରରେ ଦେଖିକି ସବୁ ଧାନ ଗଜା ହେଇଯାଇଛି। ଦେଖିକି ଆସିକି ଆମକୁ ସବୁ କହିଲେ ଧାନ ସେମିତି ଗଜା ହେଇଯାଇଛି, ଋଣ କରିଛୁ, ହାତ ଉଧାରି ବି ବହୁତ କରିଛୁ, ପଇସା 1.5 ଲକ୍ଷ ଖଣ୍ଡେ, 2 ଲକ୍ଷ ଖଣ୍ଡେ, ଆଉ କ'ଣ କେମିତି କରିବା? ମୁଁ ଏହା କହିଲେ, ଆଉ ଯାହା ହେବାର ତ ହେବ, ହେଲାଣି, ଆଉ ସେ ଚାଷ କରିକି ଆଉ କ'ଣ କରିବା? ତେଣୁକରି ସେ ସେଇଗୁଡ଼ା ଦେଖିକି ଦୁଃଖ ପ୍ରକାଶ କରିକି ଆମେ ବିଲକୁ ଯାଇଥିଲୁ ଦେଖିବା ପାଇଁ। ତାପରେ ସେ ବିଷ ପିଇକି ଆତ୍ମହତ୍ୟା କରିଛନ୍ତି। ଆଉ।
ସେଇଠୁ କହିକି ସୁଧିଆ ଫୁଧିଆ ଆଣିଛନ୍ତି 2 ଲକ୍ଷ ଭଳିଆ। ସେଇଠୁ ଘରେ କହିକି ସେଇଠୁ ଇଏ ତାଙ୍କର ବିଲକୁ ଗଲେ ଦେଖିବା ପାଇଁ, ଭାଇ ଯିଏ ବଡ଼ ଭାଇ ବିଲକୁ ଗଲେ ଦେଖିବା ପାଇଁ, ବିଲରୁ ସେଇଠୁ ଆଇଲା ବେଳକୁ ଇଆଡ଼େ ବିଷ ଖାଇ ଦେଇଛନ୍ତି।
ଅଦିନିଆ ବର୍ଷା ପାଇଁ ଏବେ ସୁଦ୍ଧା ରାଜ୍ୟରେ 5 ଚାଷୀଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ଏଯାଏଁ ନା ସରକାରୀ ସ୍ତରରେ ସହାୟତା ମିଳିଛି ନା କ୍ଷତିପୂରଣ ବାବଦ ଟଙ୍କା ମିଳିଛି। ଅଦିନିଆ ବର୍ଷାର କଷ୍ଟଠାରୁ ବଳିଯାଇଛି ସରକାରଙ୍କ ଦାୟିତ୍ୱହୀନତା। ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସ ଓ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଳରୂପୀ ଅଦିନିଆ ବର୍ଷା ଚାଷୀ କୂଳର ସର୍ବନାଶ କରିଛି। ଏଭଳି ସମୟରେ ଦାଉ ସାଧିଛି ସରକାରଙ୍କର ମଣ୍ଡି ଖୋଲା ନିଷ୍ପତ୍ତି। ଏପର୍ଯ୍ୟନ୍ତ ଗଞ୍ଜାମରେ ମଣ୍ଡି ଖୋଲି ନଥିବାରୁ ସରକାରକୁ ଭରସା କରିନପାରି ଭିଜା ଧାନ ସହିତ ଭଲ ଧାନକୁ ଗାଁ ଗାଁ ବୁଲି ସଂଗ୍ରହ କରୁଛନ୍ତି ଆନ୍ଧ୍ର ବେପାରୀ।
ସରକାରଙ୍କୁ ଭରସା ପାଉନି, ଆନ୍ଧ୍ର ବେପାରୀଙ୍କୁ ଧାନ ବିକୁଛନ୍ତି ଚାଷୀ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଗଞ୍ଜାମ ଛତ୍ରପୁର ବ୍ଲକରୁ ଆସିଛି ଏମିତି ଦୃଶ୍ୟ। ଗାଡ଼ି ଲଗାଇ କ୍ୱିଣ୍ଟାଲ ପିଛା ମାତ୍ର 1500 ଟଙ୍କାରେ ଧାନ କିଣି ନେଉଛନ୍ତି ଆନ୍ଧ୍ର ବେପାରୀ। ଆଉ ଏହା ପଛର କାରଣ ଚିନ୍ତାଜନକ। ଗୋଟିଏ ପଟେ ମଣ୍ଡି ଖୋଲିବାରେ ବିଳମ୍ବ, ଆଉ ଅନ୍ୟପଟେ ପାଣିରେ ଭିଜି ନଷ୍ଟ ହୋଇଛି ଧାନ। ଏଭଳି ସ୍ଥିତିରେ ଓଦା ହୋଇଥିବା ଧାନକୁ ମଣ୍ଡି ଖୋଲିଲେ ବି ବିକ୍ରି କରିପାରିବ ବୋଲି ଭରସା କରିପାରୁନି। ଏଫ୍ଏକ୍ୟୁ ମାନ ଆଳରେ ଧାନ ବିକ୍ରି କରିନପାରିଲେ କ'ଣ କରିବ ଭାବି ଯେତିକି ମିଳୁଛି ସେତିକିରେ ବାହାର ବେପାରୀଙ୍କୁ ଦେବାକୁ ବାଧ୍ୟ ହେଉଛି।
ଏଫଏକ୍ୟୁ ମାନ ଯଦି ଧରିବେ, ଏ ଧାନ ଗଲା ଭଳିଆ ମୋତେ ଲାଗୁନି। ଯଦି ଏ ଧାନ ନ ନେବେ ଚାଷୀ ଆଜ୍ଞା, ଧାନ ଏଇ ଯେଉଁ ବର୍ତ୍ତମାନ ଗଜା ଧାନ ଯାକ କ'ଣ କରିବ? ସରକାର ଏସବୁ ନ ଉଠେଇବ, ଆମେ ନିଶ୍ଚୟ ଆଜ୍ଞା ଆତ୍ମହତ୍ୟା କରିବା ବିନା ଆଉ କିଛି ହେବନି।
ମଣ୍ଡି ପାଇଁ ବୋଲି ମୋତେ ଦେଇଛନ୍ତି 20 କୁଇଣ୍ଟାଲ, ତାପରେ 33 କେଜି ଦେଇଛନ୍ତି। ସେ ଧାନ ତ ତାଙ୍କୁ ଦେଲେ ତ ତାଙ୍କେ ନେବେନି, ସେଇଥିପାଇଁ ମୁଁ ଲୋକାଲରେ ଏବେ ଦେଇଦେଉଛି।
କେବଳ ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଗଞ୍ଜାମ ଛତ୍ରପୁର ବ୍ଲକର ବିଭିନ୍ନ ଗ୍ରାମରେ ଏବେ ଅଦିନିଆ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ସକ୍ରିୟ ହୋଇଛନ୍ତି ଆନ୍ଧ୍ର ବେପାରୀ। ସେମାନେ ଖଳା ମୁଣ୍ଡରେ ଚାଷୀଙ୍କୁ ଭେଟି ଅମଳ କରାଯାଉଥିବା ଭଲ ଓ ଖରାପ ଧାନକୁ କିଣି ଟ୍ରକରେ ବୋହି ନେଉଛନ୍ତି। ଅନ୍ୟପଟେ ଚାଷୀ ମଧ୍ୟ ଖଳା ମୁଣ୍ଡରେ ହିଁ ଧାନକୁ ବିକ୍ରି କରି ସେହି ଟଙ୍କାରେ ପୁଣି ରବି ଚାଷ ପାଇଁ ପ୍ରସ୍ତୁତ ହେବାକୁ ଉଦ୍ୟମ କରୁଛି। ଚାଷୀଙ୍କ କହିବା କଥା, ବାହାର ରାଜ୍ୟର ବ୍ୟବସାୟ ଭଲ ହେଉ କିମ୍ବା ଖରାପ, ଧାନକୁ ଗ୍ରହଣ କରୁଛନ୍ତି। ଯଦି ସେହିମାନଙ୍କୁ ରୋକାଯିବ, ଗଜା ଧାନକୁ ନେବ କିଏ ବୋଲି ପ୍ରଶ୍ନ କରିଛନ୍ତି। କାରଣ ସରକାର କେବଳ ଏଫ୍ଏକ୍ୟୁ ମାନର ଧାନ ହିଁ ନେବେ।
गाड़ी कहाँ जाएगा अभी?
गाड़ी जाएगा आंध्रा।
आंध्रा। क्या धान है इसमें?
धान।
यहाँ से लेते हो?
हाँ।
ମଣ୍ଡି ଖୋଲିବା କଥା ତା ପ୍ରଶ୍ନ ଉଠୁନି ଆଜ୍ଞା, ତା ନାଁ ବାସ୍ନା କିଛି ନାହିଁ। ମଣ୍ଡି ଖୋଲିବ କ'ଣ, ଖାଲି ପ୍ରେସରରେ ସିଏ 20 ଟଙ୍କା କମ୍ ଦେଉ କି ଅଧିକ ଦେଉ, ଆମର ଏଇଠୁ ନେଇଯାଅ କହିଲେ ବେପାରୀ ଆଇଲେ ବି ମୋଡ଼ି ହେଉଛନ୍ତି, ପୋଲିସ ଧରିଛି, ଭିଜିଲାନ୍ସ ଧରିଛି, କେତେ ପ୍ରକାର କ'ଣ କହୁଛନ୍ତି, କହିଲେ ବି ଆମେ କିଛି କହିପାରୁନୁ। ବାଧ୍ୟ ହେଇକି ପ୍ରେସର କରୁଛୁ, ଜିନ୍ ଦେଲେ ତମେ ନିଅ, 5-10 ଆମକୁ ନଗଦ ଦରକାର।
ଚାଷୀ ବିପଦରେ ପଡ଼ିଥିବା ବେଳେ ସରକାର କ୍ଷୟକ୍ଷତିର ଆକଳନ କରିବା ସହ ବିକ୍ରିଯୋଗ୍ୟ ଧାନ କିଣିବା ପାଇଁ ମଣ୍ଡି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି ହେଉଛି। ଗଞ୍ଜାମ ଛତ୍ରପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଭଗବାନ ଦାସ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ସୁନାର ଫସଲ ଉଜୁଡ଼ିଯିବା ଦେଖି କ୍ଷତିପୂରଣ ଆଶାରେ ରହୁଛି ଚାଷୀ। ତଥାପି ଏପର୍ଯ୍ୟନ୍ତ ଚାଷୀଙ୍କର ବିଶ୍ୱାସ ଜିତି ପାରିନାହାନ୍ତି ସରକାର। ଏହାରି ଭିତରେ କ୍ଷୟକ୍ଷତିର ସମୀକ୍ଷା କରିବା ସହିତ 30 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତି ଆକଳନ କରାଯିବ ଏବଂ ଡିବିଟି ଜରିଆରେ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଚାଷୀଙ୍କୁ ମିଳିବ କ୍ଷତିପୂରଣ, କାଲି ସୁଦ୍ଧା କ୍ଷୟକ୍ଷତି ନେଇ ଅଭିଯୋଗ। ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ଅଣ୍ଟା। ସରକାରୀ ସହାୟତାକୁ ଚାଷୀ ଅପେକ୍ଷା କରି ରହିଥିବା ବେଳେ ଚାଷୀ ମୃତ୍ୟୁ ଅଭିଯୋଗ ବି ଆସୁଛି। ଏହାପରେ ଆକ୍ସନକୁ ଆସିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତି ସମୀକ୍ଷା କରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 30 ତାରିଖ ମଧ୍ୟରେ ଚିହ୍ନଟ ହେବେ କ୍ଷତିଗ୍ରସ୍ତ ଚାଷୀ। ବୀମାଭୁକ୍ତ ଚାଷୀଙ୍କୁ 29 ସୁଦ୍ଧା ଆବେଦନ କରିବାକୁ ଅପିଲ। ଡିବିଟି ମାଧ୍ୟମରେ କ୍ଷତିପୂରଣ ଦିଆଯିବ। ବୀମା କମ୍ପାନୀଙ୍କ ସହ ରିପୋର୍ଟ ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏଯାଏଁ 1,26,000 ଚାଷୀ ପ୍ରଭାବିତ ହୋଇଛନ୍ତି। କାଲି ସୁଦ୍ଧା ଚାଷୀ ନିଜର କ୍ଷୟକ୍ଷତି ବାବଦରେ ଅଭିଯୋଗ କରନ୍ତୁ। କୃଷି ରକ୍ଷକ ଆପ୍ଲିକେସନରେ କ୍ଷୟକ୍ଷତି ବାବଦରେ ଅଭିଯୋଗ କରିବାକୁ କୁହାଯାଇଛି। 14447 ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ ଚାଷୀ।
ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛି, ତାଙ୍କର କମ୍ପ୍ଲେନ୍ ସବୁ ରେଜିଷ୍ଟର କରିବା ପାଇଁ। ଗତକାଲି ସୁଦ୍ଧା 75,000 କମ୍ପ୍ଲେନ୍ ଆପଣଙ୍କର କୃଷି ବିଭାଗର ୱେବସାଇଟ୍ରେ ରେଜିଷ୍ଟର ହୋଇସାରିଛି। ବାକିମାନେ ମଧ୍ୟ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଦାଖଲ କରିନାହାନ୍ତି, ସେମାନଙ୍କୁ ଆମେ ପରାମର୍ଶ ଦେଇଛୁ ଯେ ଅତି ଶୀଘ୍ର ସେମାନେ ତାଙ୍କର ଅଭିଯୋଗ ଦାଖଲ କରିଦିଅନ୍ତୁ କ୍ରପ୍ ଲସ୍କୁ ନେଇକରି, ଫସଲ ନଷ୍ଟକୁ ନେଇକରି।
ସରକାରଙ୍କୁ ଘେରିଲେ ରାଜା ସ୍ୱାଇଁ, ଚାଷୀ କୂଳକୁ ରକ୍ଷା କରିବ କିଏ? ମଣ୍ଡିରେ 70ରୁ 90% ଧାନ ଉଠି ନାହିଁ। 5 ଜଣ ଚାଷୀଙ୍କ ମୃତ୍ୟୁ ଅଭିଯୋଗ ବି ଆସିଛି। ଆଉ ଏହାକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ରାଜା ସ୍ୱାଇଁ କହିଛନ୍ତି, ସର୍ବଦଳୀୟ ବୈଠକ ଡାକନ୍ତୁ ସରକାର, ଚାଷୀ ସଂଗଠନ ସହ ଆଲୋଚନା କରି ଚାଷୀ କୂଳକୁ ଉଦ୍ଧାର କରନ୍ତୁ। ବର୍ଷା ପାଇଁ ଧାନ ରଙ୍ଗ ବଦଳିଗଲା, ସେ ଧାନକୁ ସରକାର ଉଠାଇବେ ନା ନାହିଁ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ରାଜା ସ୍ୱାଇଁ।
ଇଏ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଯିବ। କ'ଣ ଆମେ ମୃତ୍ୟୁ ଉପରେ ରାଜନୀତି କରିବା? ଚାଷୀଙ୍କ ଶବ ଉପରେ, ସମାଧି ଉପରେ ରାଜନୀତି କରିବା? ମୁଁ ହାତ ଯୋଡ଼ି ନିବେଦନ କରିବି, ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟାଏ ଉଚ୍ଚସ୍ତରୀୟ ମିଟିଂ ଡାକନ୍ତୁ, ଯେଉଁଥିରେ ସମସ୍ତ ଚାଷୀ ନେତାମାନଙ୍କୁ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକନ୍ତୁ, ଡାକିକି ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରନ୍ତୁ। ଖାଲି ମନ୍ତ୍ରୀମାନଙ୍କୁ ଜିଲ୍ଲାର ଦାୟିତ୍ୱ ଦେଇଦେଲେ ହେବ ନାହିଁ, ତାକୁ ମଧ୍ୟ ଗୋଟେ ଡେଡ଼ଲାଇନ୍ ଦିଆଯାଉ, ତାଙ୍କୁ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଦିଆଯାଉ।
ବର୍ଷାରେ ଗଜା ହୋଇଛି ଧାନ, ଆଉ ଚାଷୀ ବି ଅନାଇ ରହିଛି ସରକାରଙ୍କ ସହାୟତାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ସଞ୍ଜୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରର ନୂଆ ପରିଚାଳନା କମିଟି ଗଠନ ପାଇଁ ଫିଟିଲା ବାଟ। ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଇନ ବିଭାଗ ନୂଆ ମାର୍ଗଦର୍ଶିକା ଜାରି କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛି। ଏଣିକି କ୍ରିମିନାଲ ରେକର୍ଡ ଥିବା ସେବାୟତଙ୍କୁ ପରିଚାଳନା କମିଟିରେ ସ୍ଥାନ ମିଳିବ ନାହିଁ।
ପରିଚାଳନା କମିଟି ପାଇଁ ମାର୍ଗଦର୍ଶିକା, ଅପରାଧୀଙ୍କୁ ମିଳିବନି ସ୍ଥାନ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପାଇଁ ଆଇନ ବିଭାଗ ନୂଆ ମାର୍ଗଦର୍ଶିକା ଜାରି କରିଛି। ନୂଆ ମାର୍ଗଦର୍ଶିକା ଅନୁସାରେ ଅପରାଧୀଙ୍କୁ ପରିଚାଳନା କମିଟି ମନା। ପୂର୍ବରୁ ସଦସ୍ୟ ଥିଲେ ମିଳିବନି ସ୍ଥାନ। ନାଁ ସୁପାରିଶ ବେଳେ 7ଟି ସୂତ୍ର ଆପଣେଇବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନ ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ନୀତି ପରିଚାଳନାରେ ନିଷ୍ଠା, ଅନ୍ୟ ସେବାୟତ ତଥା ନିଯୋଗ ସହିତ ସୁସମ୍ପର୍କ ଏବଂ ବିବାଦ ସମାଧାନରେ ଦକ୍ଷ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦେବାକୁ କୁହାଯାଇଛି।
ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପାଇଁ ଆଇନ ବିଭାଗ ଯେଉଁଭଳି ଭାବରେ ଅପରାଧିକ କାରନାମା ନଥିବା ଦରକାର ବୋଲି କହିଛନ୍ତି, ତା ଭିତରେ ମେମ୍ବର ହେବା ପାଇଁ ତା ସ୍ୱାଗତଯୋଗ୍ୟ। କିନ୍ତୁ ଖାଲି ଅପରାଧିକ କାରନାମା କେବଳ ମାପକାଠି ହେବା ଉଚିତ ନୁହଁ। ଦକ୍ଷ ଲୋକ ହେବା ଦରକାର, ନିଷ୍କଳଙ୍କ ହେବା ଦରକାର ଏବଂ କ୍ଷମତା ସମ୍ପନ୍ନ ହେବା ଦରକାର।
ଯେଉଁମାନେ ଅଭିଜ୍ଞ ବ୍ୟକ୍ତି, ଯେଉଁମାନେ ପ୍ରକୃତରେ ସେ ଜଗନ୍ନାଥଙ୍କ ପାଖରେ ସେବା ଅଛି, ଜଗନ୍ନାଥଙ୍କ ପାଖରେ ସେମାନେ ଜାଣିଛନ୍ତି, ରେକର୍ଡ଼ ରାଇଟ୍ରେ ଯାହାର ସେବା ରହିଛି, ସେମାନେ ଏ କ୍ଷେତ୍ରରେ ଆସିବା ଉଚିତ।
ଗତ ସେପ୍ଟେମ୍ବର 3 ତାରିଖରୁ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାଳ ସରିଛି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ପରିଚାଳନାଗତ ସମସ୍ତ ନିଷ୍ପତ୍ତି କମିଟି ହିଁ ନେଇଥାଏ। କିଛି ବର୍ଷ ହେଲା ଶ୍ରୀମନ୍ଦିର ଆଇନ 1955ର ଉଲ୍ଲଂଘନ ଏବଂ ପରିଚାଳନା କମିଟି ଗଠନରେ ଅନିୟମିତତା ଅଭିଯୋଗ ନେଇ ଛାମୁ ଖୁଣ୍ଟିଆ ନିଯୋଗ 2021ରେ ହାଇକୋର୍ଟକୁ ଯାଇଥିଲା। ଏକ ସ୍ୱଚ୍ଛ କମିଟି ଗଠନ ପାଇଁ ହାଇକୋର୍ଟ ଗତ 18 ନଭେମ୍ବରରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଗାଇଡ଼ଲାଇନ୍ ଯାହା ଦେଇଛି, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟି, ଯେଉଁମାନେ ଦୁଇ ଦୁଇ ଥର ଯାଇଛନ୍ତି ସେମାନେ ଯାଇପାରିବେନି, ରିପିଟ୍ ହେବେନି, ଏଇସବୁ ଯାହା ଗାଇଡ଼ଲାଇନ୍ ଅଛି ତାକୁ ଆମେ ସ୍ୱାଗତ କରୁଛୁ।
ତୁରନ୍ତ ଏହାର ପରିଚାଳନା ସମିତି ଗଠନ ହେବା ଦରକାର ଏବଂ ଏଇ ଯେଉଁ ବ୍ୟବସ୍ଥା, ୟା ଦେହରେ ଯଦି କୌଣସି ସରକାର ସୁଧାର ଆଣିବା ପାଇଁ ଚାହୁଁଛନ୍ତି, ତା ଦେହରେ ସଂଶୋଧନ କରନ୍ତୁ।
ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଶ୍ରୀମନ୍ଦିର ପରିଚାଳନା କମିଟିରେ 18 ଜଣଙ୍କୁ ସ୍ଥାନ ମିଳିଥାଏ। 10 ଜଣ ମନୋନୀତ ସଦସ୍ୟ ରୁହନ୍ତି, 5 ସେବକଙ୍କୁ ସ୍ଥାନ ମିଳିଥାଏ। ଶ୍ରୀମନ୍ଦିର ଆଇନ 1955 ଅନୁଯାୟୀ ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।